ମୁଁ କିଛି ବୁଝିପାରୁନି।
ହରି ବୋଲ, ଘୋର କଳିକାଳ। ଏ ବାପା, ଖାଲି କାହିଁକି? ତାହେଲେ ଶୁଣୁ, ମୋର ଜଣେ ସମ୍ପର୍କୀୟ ଲୋକ, ମୋର ଜଣେ ପୁତୁରା, ତା ଘର ହେଉଛି ଭୁବନେଶ୍ୱର, ସେ କୋଟିପତି। ଏ ବାପା, ସିଏ କହିଲା, ମୁଁ ତା ମନରେ ଅଛି, ମୁଁ ବାହା ହେବିନି, ହେବିନି, ହେବିନି। ତା ମାର ଗୋଟାଏ ଜିଦ୍, ମୋର ଗୋଟାଏ ବୋହୂ ଦରକାର। ସେ କହିଲା, ମଉସା ମଉସା, ଯେତେ ଲକ୍ଷ ଟଙ୍କା ନଉଛ ନିଅ, ମୋ ପାଇଁ ଗୋଟାଏ ବୋହୂ ଆଣିଦବ, 6 ମାସେ ବର୍ଷେ ମୋ ଘରେ ଚାକିରି କରିବ, ଅଭିନୟ କରିବ। ମୁଁ ଭାବିଲି ରାଧା ମା ସେଇ କାମଟା କରିଦିଅନ୍ତା।
ହେଲେ ଯେ ରାଧା ବିବାହିତ।
ଏ ବାଘକୁ ଦେଖ। ଏ ବାପା, ମିଛି ମିଛିକା କାଚ କାଢିଦବ, ସିନ୍ଦୁର ପୋଛିଦବ, ତାପରେ ଯାଇ ପିନ୍ଧିଦବ ଆଉ।
ମଉସା, ଆମ ହିନ୍ଦୁ ଶାସ୍ତ୍ରରେ ଅଛି, ସ୍ୱାମୀ ମଲା ପରେ ହାତରୁ ଶଙ୍ଖା ସିନ୍ଦୁର ବାହାର କରେ। ନାଇଁ ମଉସା, ମୁଁ ପାରିବିନି ମଉସା, ଆପଣ ଫେରି ଯାଆନ୍ତୁ ମଉସା।
ଏ ବାପା, ବୁଝିକି କହ, ଭଲରେ ଭଲରେ ବୁଝିକି କହ।
ଏଇ, ତମେ ସେମିତି କାହିଁ ଭାବୁଛ? ତମର ତ ଗର୍ବ କରିବା କଥା, ତମ ସ୍ତ୍ରୀ ମିଛ ବୋଉର ଅଭିନୟ କରିବ।
ରାଧା।
ଆଉ ମିଛରେ ଚାକିରି ଅଭିନୟ କରିବ।
ନାଇଁ ଲୋ ରାଧା।
ବାବାଙ୍କର ଅପରେସନ ହବ, ଆଉ ଝିଅ ପାଠ ପଢି ମଣିଷ ହବ।
ମୁଁ ଏତେ ବଡ଼ ପାପ କରିପାରିବିନି। ହେଲେ ତୁ ବଞ୍ଚି ଥାଉ ଥାଉ ହେଲେ ମୁଁ ତତେ ମାରି ପାରିବିନି ରାଧା।
ତମେ କଣ ସେଦିନ ଏ ରାଧାର କାନ ବଡ଼ା ଭୁଲି ଯାଇଛ?
ରାଧା।
ଏଇ, କାନ ଧର କହୁଛି, ଆରେ କାନ ଧର କହୁଛି, ଏଥର କୁହ ରାଧା ଲୋ, ତତେ ମୁଁ ବାଡୁଅ ବେଶରେ ସଜେଇ ଦେବି।
ରାଧା ଲୋ, ମୁଁ ତତେ ବାଡୁଅ ବେଶରେ ସଜେଇ
ଭାଙ୍ଗିବାକୁ ହୁଏ ହାତ ଗଢ଼ା ମାଟିର କଣ୍ଢେଇ, ଯିବାକୁ ହୁଏ ସବୁବେଳେ ନିଜକୁ ଭଣ୍ଡେଇ। ଭାଙ୍ଗିବାକୁ ହୁଏ ହାତ ଗଢ଼ା ମାଟିର କଣ୍ଢେଇ, ଯିବାକୁ ହୁଏ ସବୁବେଳେ ନିଜକୁ ଭଣ୍ଡେଇ। ଦିନ ମେଘଟା ଛାଇ ହେଇଗଲା, ବେଳ ଛାଡ଼ି ନାହିଁ ସଞ୍ଜ ନେଇଗଲା। ଧୋକା ଦିଏଛି ନିଜର ଛାଇ। ଜନମ ନେଇଛି କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ।
ଆରେ ଡକ୍ଟର ଅପରେସନ ନ କରିଥିଲେ ମୁଁ ମରି ଯାଇଥାନ୍ତି, କଣ ହେଇଯାଇଥାନ୍ତା? ଆରେ ଟଙ୍କା ନଥିଲେ ମୋ ପୁଅର ପାଠପଢ଼ାଟା ବନ୍ଦ ହେଇଯାଇଥାନ୍ତା। ଆରେ ସେଠୁ କଣ ଭାସି ଯାଇଥାନ୍ତା? ଏ ଆକାଶଟା ଛିଡ଼ି ପଡ଼ିଥାନ୍ତା ନା କଣ ହେଇଯାଇଥାନ୍ତା?
ମତେ ଟିକେ ବୁଝିବାକୁ ଚେଷ୍ଟା କର ବାପା।
କଣ ଆଉ ବୁଝାଇବୁ? କିଛି ବୁଝାଇବା ଦରକାର ନାହିଁ। ଆରେ ପାଦରୁ ଅଳତା ଲିଭିନି, ହେଲେ ତୁ ସେ ବୋହୂଟାକୁ ପଇସା ଲୋଭରେ ବିକ୍ରି କରିଦେଲୁ। ଦରକାର ନାହିଁ ମୋର ତୋ ଭଳିଆ ପୁଅ। ଆରେ ତୁ ମୋ ପାଇଁ ମରି ଯାଇଛୁ। ତୋ ଭଳିଆ ଅମଣିଷ, ପଶୁ, ବେଇମାନ, ଏମିତିକା ପୁଅ ମୋର କେବେ ବି ଦରକାର ନାହିଁ।
ନାଇଁ ବାପା, ନାଇଁ।
ତୁ ମରିଯା, ମୁଁ ତତେ ସୁଧି ହେବି।
ନାଇଁ ବାପା।
କାନ୍ଦିବାକୁ ହୁଏ ବେଳେ ବେଳେ, ମୁହଁକୁ ଲୁଚେଇ ଇଚ୍ଛା କଲେ କେବେ ଦୁନିଆରେ ହସି ପାରେ ନାହିଁ। କାନ୍ଦିବାକୁ ହୁଏ ବେଳେ ବେଳେ, ମୁହଁକୁ ଲୁଚେଇ ଇଚ୍ଛା କଲେ କେବେ ଦୁନିଆରେ ହସି ପାରେ ନାହିଁ। ଅତୀତ ବଚନ କେନା କରେ ନାହିଁ, ହସୁଛି ମଶଣି କହୁଛି ଦୁନିଆ ଧୋକା ଦିଏ ଜୀବନ ଛାଇ।
ଜନମ ନେଇଛି କାନ୍ଦିବା ପାଇଁ।
ଜନମ ନେଇଛି କାନ୍ଦିବା ପାଇଁ।
ମଉସା କହିଲେ ଆଜି ଏ ରାଧା ଜୀବନରେ ଆଉ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବ। ରାଧା ମିଛରେ ଚାକିରି କରିବ ଆଉ ମିଛ ବୋହୂର ଅଭିନୟ କରିବ। ମଉସା କହିଲେ ପୁତୁରା ଦେଖିବା ପାଇଁ ଖୁବ୍ ସୁନ୍ଦର, ହେଲେ ମୁଁ ବୁଝିପାରୁନି ପୁତୁରା ଏପର୍ଯ୍ୟନ୍ତ ଆସିଲେନି କାହିଁକି? କେତେବେଳେ ଯେ ଆସିବେ? ହଉ ହେଲା, ତାଙ୍କୁ ତ ଅପେକ୍ଷା କରିବା ପାଇଁ ମୋତେ ନିଶ୍ଚୟ ପଡ଼ିବ ନା।
ଆଏ ଆଏ ଓ ଅମ୍ମା, ଶଲା ରଙ୍ଗା ତେଲେଙ୍ଗା ବୋପା ଓଡ଼ିଆ ମା ତେଲେଙ୍ଗାଣୀ ବୋଇଲେ କାମ ନାହିଁ କି ଧନ୍ଦା ନାହିଁ, ଟୋକା ମୁଁ ଫୁଲ ଓଡ଼ିଆ। ଆରେ ମଣିଆ, ବାଜା ବଜାରେ।
ତମେ ଏଠି? ହେଲେ ଏଇଟା କୋଉ ଜାଗା?
ବୋଇଲେ ସମାନେ କୁଞ୍ଜବନ ଲୋ, ଯୋଉଠିକି ପୁରୁଷମାନଙ୍କର ଲମ୍ବା ଲାଇନ ଆସେ। ବୋଲେ ବୁଝିପାରିଲୁନୁ? ବୋଲେ ଏଇଟା ବେଶ୍ୟା କୋଠି ଲୋ। ତୋ ଭଳି ଦେହଜୀବୀ ମାନେ ଦେହ ଦାନ କରନ୍ତି।
ଏ ଦେଖ, ଏ ବେଶ୍ୟା କୋଠିରେ ମତେ ଅସତ୍ୟ ସଜେଇ ଦିଅନି।
ଆଏ ଆଏ ଓ ଆମ୍ମା, ଫସିଗଲୁ ଲୋ। ସମାନେ ଶିକାରୀର ମାୟା ଜାଲରେ ଫସିଗଲୁ। ମୁଁ ହିଁ ରଚନା କରିଥିଲି ଏଇ ନାଟକ। ମୁଁ ହଉଛି ଖଳନାୟକ। ଓ ଚରିତ୍ର ସାର୍ଟିଫିକେଟ ଗୁଡାକ କୋର୍ଟରୁ ବ୍ୟାଡ ବନେଇଥିଲି। ତୋ ଜୀବନ ସବୁ ଲାଇଫଟାକୁ ବର୍ବାଦ କରିବ।
ହେଲେ କାହିଁକି ତମେ ମୋର ଏତେ ବଡ଼ ସର୍ବନାଶ କଲ?
ଆଏ ଆଇ ଓ ଅମ୍ମା, ବୋଲେ ମନ ନାହିଁ କିଲୋ?
ସେଦିନ ପହିଲି ରଜରେ ଥାପଡ଼ ମାରିଥିଲୁ ନା? ବୋଲେ ମତେ ଥାପଡ଼ ମାରିଥିଲୁ ନା? ସେଇଦିନଠୁ ପ୍ରତିଶୋଧ ନେବି ବୋଲି ମୁଁ ଗୋଟାଏ ଡିସିସନ ନେଲି। ତୋ ଜୀବନଟାକୁ ବର୍ବାଦ କରିଦେବି, ବର୍ବାଦ।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ହ୍ୟାଲୋ, ଛାଡ଼ିଦେବି। ହ୍ୟାଲୋ। I I ଅମ୍ମା, ମୁଁ ଶଲା ରଙ୍ଗା ତେଲେଙ୍ଗା ଶାଳି, ମୋ ଦେହରେ ହାତ ମାରିଦେଲୁ। ଯା ଦୌଡ଼, କେତେ ଜୋରରେ ଦୌଡ଼ ଦୌଡ଼। ଏ ରଙ୍ଗା ରଙ୍ଗ କୋଠିକି ଥରେ ଯିଏ ଆସିଛି ସେ କେବେ ଖାଲିରେ ଫେରିନି ଲୋ। I I O ଅମ୍ମା।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଏ ନାଟପୁର କେମିତି ଯିବି? କ'ଣ କରିବି? ମୁଁ କିଛି ବି ବୁଝିପାରୁନି। କ'ଣ କରିବି?
ଯାଇପାରିଥାନ୍ତ, ଏ ନଖରା ପଡ଼ିଛି ମାନେ ପାଦରେ ଘୁଙ୍ଗୁର ବାନ୍ଧିବ।
ହେଲେ ମୁଁ ବୁଝିପାରୁନି, ତମେ ଏସବୁ କ'ଣ ପାଇଁ କରୁଛ?
ଧୋକାବାଜର ଶିକାର ହୋଇଛି, ସୁଦିଆ ହେଇ ବୁଲୁଛି, ମଣିଷରୁ ଚଣ୍ଡାଳ ହେଇଛି। ମୋ ଭଉଣୀର ଆତ୍ମାକୁ ଶାନ୍ତି ଦେବା ପାଇଁ ପ୍ରତିଶୋଧ ଅପେକ୍ଷାରେ ଏଠି ଅଛି। ତାରି ପାଖରେ ରହି ତା ଧ୍ୱଂସ ପାଇଁ ମହାଯଜ୍ଞ କରିଛି। ଆଉ ଏ ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବା ପାଇଁ ତମେ ମୋ ହାତରେ ହାତ ମିଶେଇ ପାରିବ?
ମାନେ?
10 ଲକ୍ଷ ଟଙ୍କା ମୋର ନିହାତି ଦରକାର, କାହିଁକିନା ମୋ ଭଉଣୀକି ମୁଁ କଥା ଦେଇଛି।
ତମେ ସତରେ କ'ଣ ମତେ ତମେ ବେଶ୍ୟା ସଜେଇ ଦବ?
ଟଙ୍କା ପାଇଁ ମଣିଷ ସବୁ କିଛି କରିପାରେ। ତା ଛଡ଼ା ବାବୁଙ୍କ ଅର୍ଡର, ନଖରାମି ଝିଅକୁ ସତୀରୁ ଅସତୀ ସଜେଇ ତା ପାଦରେ ଘୁଙ୍ଗୁର ବାନ୍ଧିଦେଲେ ମୁଁ 10 ଲକ୍ଷ ଟଙ୍କା ପାଇବି।
ବାବୁ, ଆପଣ କୁହନ୍ତି ବାବୁ, ବଳିରେ ଚଢୁଥିବା ମଣିଷଟା ସିଏ କ'ଣ କେବେ କହେ ମତେ ବଳିରେ ଚଢ଼େଇ ଦିଅ? ଠିକ୍ ସେମିତି ବାବୁ, ଯଦି ଆପଣଙ୍କର ଭଉଣୀ ଅଛି ତାହେଲେ ଆପଣ କୁହନ୍ତୁ ବାବୁ, ତା ଆଉ ମୋ ଭିତରେ ପାର୍ଥକ୍ୟଟା କ'ଣ? କୁହନ୍ତୁ ବାବୁ, କୁହନ୍ତୁ।
ଏ ମୋ ମୁଣ୍ଡ ଗରମ କରନା, ମୋ କଥା ମାନିଯା, ନହେଲେ ତ ସତୀରୁ ଅସତୀ ସଜେଇ।
ନାଇଁ ବାବୁ, ନାଇଁ।
ମାରିଦେଲ ଅପା, ନହେଲେ ମତେ ଧର୍ମରେ ଶାସ୍ତ ନାହିଁ, ମରିଯିବି ଅପା। ତୁ ଛଡ଼ା ମୁଁ କିଏ ଅଛି?
ଅବେ, ଆଉ ଠିଆ ହେଲୁ କାହିଁକି ରେ? ଆରେ ମୋ ଅଡ଼ ମାଂସକୁ ଝୁଣି ଝୁଣି ଖାଇଯା, ମୋ ପାଦରେ ଘୁଙ୍ଗୁର ପିନ୍ଧେ ମତେ ଡଷ୍ଟବିନରେ ଫିଙ୍ଗି ଦେ।
ପାରିବିନି ଅପା, ପାରିବିନି।
ଆରେ ସେଦିନ ତୁ ମତେ ଏଇ କଥା ଦେଇଥିଲୁ?
ନାଇଁ, ପାରିବିନି ଅପା, ମୁଁ ତୋ ପାଇଁ ପାଦରେ ଘୁଙ୍ଗୁର ବାନ୍ଧି ପାରିବିନି।
ତାହେଲେ ମତେ କହ, ମତେ କହ। ଆରେ ଏଇ ଦୟା, ତତେ ଛାଡ଼ି ମୁଁ କୁଆଡ଼େ ଯିବି କହିଲୁ?
ତା ମାନେ ତୁ
ଏଇଠି ରହିବି। ହଁ ରେ ବାବୁ, ଏଇଠି ରହିବି, ପାଦରେ ଘୁଙ୍ଗୁର ବାନ୍ଧିବି ଓ ଗଭରେ ଗଜର ବାନ୍ଧିବି ଓ ଅପେକ୍ଷା କରିବି ମୋ ନାଟକର ଶେଷ ଦୃଶ୍ୟକୁ। ଆରେ ତୁ ପରା 10 ଲକ୍ଷ ଟଙ୍କା ନେବୁ, କହ ତୁ କ'ଣ ମୋ ପାଦରେ ଘୁଙ୍ଗୁର ବାନ୍ଧି ଦେବୁନୁ?
ନାଇଁ ଅପା, ପାରିବିନି ଅପା, ପାରିବିନି।
ଆରେ ତତେ ମୋ ନିୟମ।
ଦୋଷ ନଥାଇ ବି ଏଠି ଦୋଷୀ ଲୁହ ଲୁଚେଇ କିଏ ଏଠି ଖୁସି ପୁଣି ଖୁସି।
ହୃଦୟ ବେଦନା ସୁଖ ଘେନି ପାର।
ଧୋକା ଦେଇ ଯାଏ ନିଜର ଛାଇ। ଜନମ ନେଇଛି କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ।
ଆୟୁଡ଼ା ଆୟୁରେ ଘଣ୍ଟ ପଶିଲା କାଲି ରାତିରେ। ଆୟୁଡ଼ା ଆୟୁରେ ଘଣ୍ଟ ପଶିଲା କାଲି ରାତିରେ। ସୁନା ନେଲା ନାହିଁ କି ରୂପା ନେଲା ନାହିଁ, ହୀରା ନେଲା ନାହିଁ କି ନୀଳ ନେଲା ନାହିଁ। ସୁନା ନେଲା ନାହିଁ କି ରୂପା ନେଲା ନାହିଁ, ହୀରା ନେଲା
ପାର, ଆରେ କୁଆଡ଼େ ଗଲ ପାର?
ତମେ ଆସିଛ?
କେମିତି ରହିଥାନ୍ତି କହିଲ ପାର? ଆଜି ପର ସାବିତ୍ରୀ ବ୍ରତ, ତୁମର କ'ଣ ମନେ ନାହିଁ? ସାବିତ୍ରୀ ବ୍ରତ ଦିନ ରାତିରୁ ଉଠି ଶାଢ଼ୀ ଶଙ୍ଖା ସିନ୍ଦୁର ନେଇ ମୁଁ ବାବା ହଟନାଥଙ୍କ ମନ୍ଦିରକୁ ଯାଏ। ସେଠି ମା ପାର୍ବତୀଙ୍କର ପୂଜା ସରିଲା ପରେ ମୁଁ ଘରକୁ ଫେରି ଆସେ। ଆଉ ତୁମେ ମୋର ପୂଜାର୍ଚ୍ଚନା ସାରିଲା ପରେ ମୁଁ କାମରେ ବାହାରି ଯାଏ।
ହେଲେ କେତେ ବର୍ଷ ହେଲା ଏ ଘରେ ଆଉ ପୂଜା ପାଠ ସବୁ ବନ୍ଦ ହୋଇଯାଇଛି। ମୁଁ ଆଉ ସହିପାରୁନି, ଇଚ୍ଛା ହଉଛି ବିଷ ଖାଇଦେବାକୁ।
ହେ ପାର, ଆଜି ପରା ଦିନରେ ତମେ ଏତେ ବଡ଼ କଥା କହିପାରିଲ ପାର? ଆରେ ଆତ୍ମହତ୍ୟା ମହାପାପ, ଏକଥା କ'ଣ ତମେ ଜାଣିନ? ଆତ୍ମହତ୍ୟା କଲେ ମଣିଷ ଆତ୍ମାର ଶାନ୍ତି ନାହିଁ କି ମୁକ୍ତି ନାହିଁ।
ଏ
ରାଜ ସକାଳୁ ମନ୍ଦିର ଯାଇ ପୂଜା କରି ଆଣିଥିଲା, ନେଲ ଟିକେ ପ୍ରସାଦ ପାଇ ତମ ବ୍ରତ ପୁରା କର ପାର।
ମୋ ହାତ ଟିକେ ଖୋଲିଦେଲ, ମୋ ହାତଟା ଟିକେ ଖୋଲିଦେଲ।
ହାତ ଖୋଲିଦେବି କ'ଣ ପୁଣି ମାଡ଼ ଖାଇ ମରିବା ପାଇଁ?
ଓହୋ, ତମେ ଡରୁଛ କାହିଁକି କହିଲ? ବୋହୂ ତାଙ୍କ ଘରକୁ ଯାଇଛି, ପୁଅ ଡ୍ୟୁଟି ଯାଇଛି, କେହି ଦେଖିବେନି। ଦେଲ ମୋ ହାତ ଟିକେ ଖୋଲିଦେଲ, ଖୋଲି।
ନାଇଁ ପାର, ସେ ଆସିଲେଣି
ଓହୋ, ଖୋଲିଦିଅ, ତମକୁ ମୋ ରାଣ, ଖୋଲିଦେଲ।
ପାର।
ବାহ ବାହ ବାହ! ଶଳା କି ପ୍ରେମ ବେ! ବୃଦ୍ଧ କାଳେ ବାଲ୍ୟଲୀଳା। ତମ ମାନଙ୍କୁ ଟିକେ ଲାଜ ଲାଗୁନି? ଇଚ୍ଛା ହେଉଛି ତମ ଦିଟାଙ୍କ ତଣ୍ଟି ଚିପି ମାରିଦେବା ପାଇଁ।
ମାରିଦେ ରେ, ମାରିଦେ ଆମକୁ। ତୋ ପରି ବାପା ମାର, ତୋ ପରି ପୁଅର ବାପା ମା ହୋଇ ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ମୁଁ ରୁଦ୍ର।
ଆଉ ଠିଆ ହେଲ କାହିଁକି? ଆ ମରିଦେ ବାପା, ମରିଦେ।
ମରିବାକୁ ତାହେଲେ ଏତେ ଇଚ୍ଛା? ଠିକ ଅଛି, ତୁ ଆଗ ଆଗ ମରିବୁ। ତମ ଦି ଜଣଙ୍କୁ ଯେତେ ମାଇଲେ ବି ତମେ ସେ ମୂର୍ତ୍ତି ଠିକଣା ଜମା ଦବନି। ଠିକ ଅଛି, ଠିକ ଅଛି। ଆବେ ଅନ୍ଧ ଅନ୍ଧ।
ଅୟ ଓ ଅମ୍ମା, ମୁଁ ଶଳ ରଙ୍ଗ ତେଲେଙ୍ଗ।
ପ୍ରଣାମ ହେ। ଏ ବାବା, ପ୍ରଣାମ ପ୍ରଣାମ। ବୋଲେ ଆମ୍ମା, ଆମେ ତେଲେଙ୍ଗାନାରୁ ଆସିଛୁ ହେ। ବୋଲେ ଆମ ସରକାର କହିଲେ ତମ ପାଖରେ ସେ ନଟରାଜ ମୂର୍ତ୍ତି ଅଛି। ବୋଲେ ସରକାର କହିଲେ ତମର ଯେତେ ଟଙ୍କା ଦବାର ନବାର ଅଛି ନିଅ। ବୋଲେ ଆମକୁ ସେଠି ଦେଇଦିଅ ହେ ମୂର୍ତ୍ତିଟା। ବୋଲେ ଆମର ବଡ଼ ମନ୍ଦିର ସମ୍ମାନେ ପୂଜା ପାଇବା ହେ।
ନା, ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ। ଦଲାଲ, ସ୍ମଗଲର, ମୂର୍ତ୍ତି ଚୋର, ଆରେ ତୁମମାନଙ୍କୁ ମୁଁ ଠିକ ଚିହ୍ନିଛି। ତୁମମାନଙ୍କ ହାତରେ ସେ ମୂର୍ତ୍ତି ପଡ଼ିଗଲେ ତମେ ତାକୁ ନେଇ ଫରେନ୍ ମାର୍କେଟରେ କୋଟି କୋଟି ଟଙ୍କାରେ ବିକ୍ରି କରିଦବ। ଆରେ ଚଣ୍ଡାଳ, ଆରେ ସିଏ ମୋ ହୃଦ ଚନ୍ଦନରେ।
ଏ ବାବା, ଏ ବାବା, ମୁଁ ତତେ ହାତ ଯୋଡୁଛି,
ଏ ମୋ ପ୍ରଭୁ, ମୁଁ ତାକୁ ଛାଡ଼ି ବଞ୍ଚି ପାରିବିନି। ମୁଁ ତାକୁ
ଗୋଡ଼ ତଳେ ପଡୁଛି, କହିଦେ, କହିଦେ। ଏ ମା, କହିଦେ ସେ ମୂର୍ତ୍ତି କୋଉଠି ଅଛି, କାରଣ ସେ ମୂର୍ତ୍ତି ଭିତରେ ମୋ ଜୀବନ ଜାତକର ଅଛି। ଆରେ କହିଦେ।
ଆରେ ଯା, କହିପାରିବିନି ନା ଚଣ୍ଡାଳ କୋଉଠିକାର।
ଚଣ୍ଡାଳ, ଚଣ୍ଡାଳ, ଚଣ୍ଡାଳ। ବୋଇଲେ ରୁଦ୍ର ବାବୁ, ବାବା କହିଲା ନ ଦେଖିଲେ ବଞ୍ଚି ପାରିବନି ହେ। ଆମ୍ମା କହିଲା ମୁଁ ଶଳାଟା ଚଣ୍ଡାଳ। କହିଲେ ଚଣ୍ଡାଳ, ହେଲେ ଚଣ୍ଡାଳ କହିଲା ତମେ ଦି ଜଣ ଆଉ ଦେଖି ପାରିବନି, ଫୁଟେଇ ଦେବି ସମ୍ମାନେ ତମ ଆଖି ଦିଟା ଫୁଟେଇ ଦେବି ହେ। I I O ଆମ୍ମା, ମୁଁ ଶଳା ରଙ୍ଗା ତେଲେଙ୍ଗା ବାଜା ବଜାରେ ମଣିଆ। କଣ କହିଲୁ ଅମ୍ମା? ମୁଁ ଶଳା ଚଣ୍ଡାଳ।
ବାପା,
ମୁଁ ଦେଖିପାରୁନି ବାପା, ମୁଁ ଦେଖିପାରୁନି ବାପା।
ବାପା, ବାପା, କେମିତି ହେଲା? କିଏ ଗଲା ବାପା? ବୋଉ, ବୋଉ।
ଏ ବୋଉ, ତୋ ନିଷ୍ଠୁର ନିୟମଟା ମୋ ଗୋଡ଼ରେ ପେଡ଼ି ପକାଇ ରଖିଥିଲା ବୋଉ। ମୁଁ ତୋ ପାଖକୁ ଯାଇପାରୁନି ଲୋ ବୋଉ। ଏ ବୋଉ, ବାପା ଆସିଗଲାଣି ପାର, ବ୍ୟସ୍ତ ସିଏ ଆମକୁ ହସ୍ପିଟାଲ ନେଇଯିବ। ପାର, ପାର, ହସ୍ପିଟାଲ ନେଇଯିବ ବାପା, ପୁଅ ଆମକୁ ହସ୍ପିଟାଲ ନେଇଯିବ।
ହେ ରାଜୁ, ମୁଁ ମରିଯିବି ରେ ରାଜୁ,
ନାଇଁ ବୋଉ,
ସେ ଶଇତାନଟା ମୋ ଦିଟା ଆଖି ଜାଳି ଦେଇଛି। ମୁଁ ତାକୁ କେତେ ସ୍ନେହ ଆଦର କରୁଥିଲି, ଆଉ ତୋତେ ବହୁତ ଆଦର କରିଛି, କେତେ କଷ୍ଟ ଦେଇଛି ମୁଁ। ଏ ରାଜୁ, ଆଜି ମୁଁ ସବୁ ନିୟମକୁ ଆଡ଼େଇ ଯାଉଛି ରେ। ମୋ ମମତା ମଧୁର କଣ୍ଠରେ ଡାକୁଛି, ଆରେ ଧନ, ମୋ କୋଳକୁ ଆ।
ରକ୍ତର ସମ୍ପର୍କ ପର ହୁଏ ବିନା କାରଣରେ, ମମତାର ମୂଲ ବୁଝେ ନାହିଁ କେହି ଦୁନିଆରେ। ରକ୍ତର ସମ୍ପର୍କ ପର ହୁଏ ବିନା କାରଣରେ, ମମତାର ମୂଲ ବୁଝେ ନାହିଁ କେହି ଦୁନିଆରେ।
ଭାଇ, ମୁଁ ତମକୁ ଜମା ଛାଡ଼ିବିନି ଭାଇ। ମୋ ବାପା ବୋଉଙ୍କର ଯଦି କିଛି ହେଇଯାଏ ନା, ମୁଁ ତମକୁ ଜମା ଛାଡ଼ିବିନି। ବାପା ବୋଉ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ମେଡିକାଲ ନେଇଯିବି, ତମେ ଜମା ବ୍ୟସ୍ତ ହୁଅନି।
ଅଧିକ ମେଘ ଛାଇ ଗଲା, ବେଳା ବୁଡ଼ିଲାନି, ସଞ୍ଜ ନଇଁ ଗଲା।
ଧୋକା ଦେଇଛି ନିଜର ଛାଇ।
ବାପା, ଆମ୍ବୁଲାନ୍ସ ନମ୍ବର ବିଜି, କଣ କରିବି ମୁଁ? ଯେମିତି ହଉ ଯେମିତି ହଉ ମୋ ବାପା ବୋଉକୁ ମତେ ମେଡିକାଲ ନେଇକି ଯିବାକୁ ପଡ଼ିବ। ବାପା, ଚାଲ ଯିବା।
ଜନମ ନେଇଛି କାନ୍ଦିବା ପାଇଁ।
ଜନମ ନେଇଛି କାନ୍ଦିବା ପାଇଁ।
ଏ ମାଉସୀ, ଆ ଚୁଡ଼ି ନବ ଚୁଡ଼ି?
ଆସ କିଏ ନବ ମୋ ପାଖେ ଗୋ, ମନେ ଡରି ଡରି ଶଙ୍କା, କିଏ ଶଙ୍ଖ ହେବ, ଆସିଛି ବୁଢ଼ା ଶଙ୍ଖାରି। ଆସ କିଏ ନବ ମୋ ପାଖେ ଗୋ, ଆସିଛି ବୁଢ଼ା ଶଙ୍ଖାରି। ନାଲିଆ ନେଳିଆ ଚୁଡ଼ି ଆଣିଛି, ନାଲିଆ ନେଳିଆ ଚୁଡ଼ି ଆଣିଛି, ଆସ ଗୋ ମୋ ପାଖେ ଆସ। ଆସ କିଏ ନବ ଚୁଡ଼ି ଗୋ, ଆସିଛି ବୁଢ଼ା ଶଙ୍ଖାରି। ଆସ କିଏ ନବ ଚୁଡ଼ି ଗୋ, ମୁଁ ଆସିଛି ବୁଢ଼ା ଶଙ୍ଖାରି।
ଏ ମା, ଆଲୋ କିଏ ଆସ ଚୁଡ଼ି ନବ। ଏ ମା, ଆଲୋ ଚୁଡ଼ି ନବ ଚୁଡ଼ି?
ମଉସା, ସେଇଠି ରୁହ, ଯାଉଛି ଯାଉଛି।
ହଁ,
କି କି ଚୁଡ଼ି ଆଣିଛ ମତେ ଟିକେ ଦେଖେଇଲ।
ଏଇଠି
କାହିଁ କହିଲ, ମୋର ଆଗରୁ ବାହାଘର ଅଛି ତ, ଦେଖିଲ କି କି ଚୁଡ଼ି ଆଣିଛ।
ଏଇଠି ମା, ବହୁତ ପ୍ରକାରିଆ ଚୁଡ଼ି ଅଛି।
ହୁଁ, ହଁ
ତୁ କୋଉ ଚୁଡ଼ି ନବୁ କହୁନୁ? ଧଳା ଚୁଡ଼ି, ହଳଦିଆ ଚୁଡ଼ି, ନାଲି ଚୁଡ଼ି, ସବୁ ଚୁଡ଼ି ଅଛି ହେଇଠି ମା।
ହଁ, କହୁନା, କଣ ଖୋଜୁଛ?
ତୋ ହାତକୁ ନା ଏଇ ଚୁଡ଼ିଟା ବହୁତ ଭଲ ଲାଗିବ।
ହଁ, ଭଲ ଲାଗିବ।
ଆଉ ନଉନୁ। ଆଉ ତୋର ତ ଯୋଉ ଗୋରା ହାତ ହେଇଛି, ଏଇ ଚୁଡ଼ିଟା ତ ଭଲ ଲାଗିବ। ତାପରେ ତ ତୋର ଯୋଉ ଚେହେରା ହେଇଛି, ଛାଡ଼, ଆଉ କଣ କହିବି।
ହଁ ମଉସା, ହଁ, ତମେ ଚୁଡ଼ି ବିକିବାକୁ ଆଇଛ ନା ପର ଝିଅ ବୋହୂଙ୍କ ମୁହଁ ଦେଖିବାକୁ ଆଇଛ ମ? କିଏ ତମେ? ନାଇଁ ନାଇଁ, ମୁଁ ପଚାରୁଛି କିଏ ତମେ?
ଆଲୋ, ମତେ ଚିହ୍ନି ପାରୁନୁ?
ନା, ମୁଁ ଚିହ୍ନି ପାରୁନି।
ଆଲୋ, ମୁଁ ପରା ତୋ ଛୁଆର ଆଡଭାନ୍ସ ବାପା, ମିସ୍ ରଙ୍ଗିଲା।
ରଙ୍ଗିଲା ଭାଇ ତମେ?
ଆଉ
କଣ?
ଜାଣିପାରୁନୁ?
ନାଇଁ, ମୁଁ ଚିହ୍ନି ପାରିଲିନି। ତମେ ଏମିତି ଅବେଳରେ ଆଇଲ ନା?
ଏଇଠି ରଙ୍ଗ।
କଣ?
ତୋ ପାଖକୁ ଆସିବାକୁ ହେଲେ ଏମିତି ବେଶ ବଦଳିକି ଆସିବାକୁ ପଡୁଛି।
ହଁ। ବେଶ ବଦଳାଇବାକୁ ପଡୁଛି।
ଆଉ ହଁ,
ତମେ ଏମିତି ଅବେଳରେ ଆଇଛ ଯେ ଏଠି ଦେଖିଲ, ସନ୍ଧ୍ୟା ହେବାକୁ ବସିଲେ ବୁଢା ଏଇନା ଆସିବ।
ଆସୁ। ଆଉ ମୁଁ କଣ ସେଇ ଶଳା ବୁଢ଼ାକୁ ଡରିଛି?
ହଁ, ତମେ ପଳାଅ ପଳାଅ। ଆଁ?
ହେଇଟି ବିୟୁଟି, ମୁଁ ଆଜି ଆସିଛି ମାନେ ଗୋଟେ ଘଟଣା ଘଟେଇକି ଯିବି।
କଣ? ହଁ, ଘଟଣା ଘଟେଇକି ଯିବ?
ହଁ ହଁ, ଇସ୍, ଆବେ ସେଠିକି ଗଲେ ଗଲୁ ହବ,
ସତ କହୁଛ? ଆଉ ତା ଚାଲୁନ ସାରକୁ ମୂଳ ପଳେଇବା। କଣ ହେଲା? ଗଲୁ
କୁଣ୍ଡେଇ ହବ।
କୁଣ୍ଡେଇ।
ହଉ ଚାଲ ଯିବା।
ହଁ, ଯିବା।
ତଥାପି ଶଳା ଏଠି ମଶାଣିଟା, ସେଠି ଚୋରା ପ୍ରେମ କଲେ ଏମିତି ମଧୁସଜ୍ଜା କରିବାକୁ ପଡ଼େ। ଚାଲ ଚାଲ।
ହଉ ହଉ, ଚାଲ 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 ଚାଲ।
ମୁହଁକୁ ତ କଳା କଳା ଚଷମା। ଆବେ ଶଳା ଶଳା, ଏଇ ଛଞ୍ଚାଣ ମହାନ୍ତି ଗୋଟାଏ ନିବିଡ଼ କାଠ। ଜାଣିଲୁ ବିୟୁଟି, ଏଇ କାଠରୁ ଝୁଣା ତିଆରି ହେଇ ବାହାରକୁ ଯାଏ। ତୁ ବିୟୁଟି ଜାଣିନୁ ଶଳା, ଏଥିରୁ 2-4 କେପ୍ ପକେଇଦେଲେ ଦେହଟା ଟିକେ କଡ଼ା ହେଇଯିବ। ଶଳା ବିୟୁଟିକି ଏମିତି ଘାଣ୍ଟିବି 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 ଯେ ତା ଲଉଡ଼ି ବାହାର କରିଦେବି। ମୁଁ ହେଲି
ହେଇଠି
ଛଞ୍ଚାଣ ମହାନ୍ତି, ଖାଲି ଖୁମ୍ପିବି, ଖୁମ୍ପି ଖୁମ୍ପି ରକ୍ତାକ୍ତ କରିଦେବି। ହେଲା।
ହଁ, କଣ?
ହେଇଠି ବିୟୁଟି, ଲାଜ କରନି, ମୋ ପାଖକୁ ଚାଲିଆ, ମୋ ଦେହକୁ ଦେହ ମିଶେଇ ଦା ବିୟୁଟି।
ଏଇଠି ଶୁଣିଲ, ଅନ୍ଧାର ରାତି ପୁଣି ମଶାଣି ଜାଗା, ଆଉ ମତେ ଭାରି ଡର ମାଡୁଛି।
ହୁଁ, ଆବେ ପ୍ୟାର କିଆ ତ ଡରନା କିଆ, ଆ ଲାଗି ଯା।
ହଁ, ଏ ହେଇଠି ଇଏ କଣ କିଏ ଗୋଟେ ପାଟି ଶୁଭୁଛି? ବୁଢା ପାଟି ଭଳିଆ ତ ମତେ ଶୁଭୁଛି।
ଆବେ ଶୁଭୁ ବେ, ଏଟା ବୁଢା ପାଟି ନୁହଁ ବେ, ଏଟା ବୋଧେ କୋଉ କୁକୁର ଫୁକୁର
ହଁ, ଆଉ
ଆରେ
ଭୁକୁଥିବ।
ନାଇଁ, ବୁଢା ପାଟି। ଏଠି ତମେ ଗୋଟେ କିଛି ଗୋଟେ କର,
ଶଳା, ଆରେ ଏତେ ରାତିରେ କିଏ ଗୋଟେ ଭୁଟୁରୁ ଭୁଟୁରୁ ହଉଛି?
କିଛି ଗୋଟେ କର, କିଛି ଗୋଟେ କର ଆଇଡିଆ।
କିଏ ବେ, କିଏ ବେ ତୁ?
ଶଳାକୁ ଗୋଟେ ନାମ ଦଉଛି ରହ।
ହଁ, ଯାଅ ଯାଅ ଯାଅ।
କିଏ ବେ ତୁ?
ହୁସିଆର। ହୟ ମହାନ୍ତି ମାଉସା, ଆ ତମେ ଏଠି କଣ କରୁଛ?
ହେ
ଆ ତମେ ଏଠି ରାତି ଅଧରେ କଣ କରୁଛ?
ଆବେ ଆବେ ତୁ କିଏ ବେ?
ମୁଁ ହେଲି ରଙ୍ଗିଲା।
ଆରେ ଏତେ ରାତିରେ?
ହେଇଠି
ମୁଁ ଏଇ ରାତିରେ ସବୁବେଳେ ଯିବା ଆସିବା କରେ। habe ତୁ ଏଠି ଭଲରେ ଆଇଛୁ ନା ଖରାପ ଉଦ୍ଦେଶ୍ୟରେ ଆଇଛୁ?
ନାଇଁ, କଥା କଣ କି, ହେଇଠି ମଉସା, ଏ ଆମ ଗାଁରେ ଗୋଟେ ଝିଅଟେ ମରିଯାଇଛି, ତା ପ୍ରେତାତ୍ମା ମଶାଣି ଦେଇକିନା ବୁଲୁଛି।
ହେ ହଁ ହୁଁ ହେଁ
ଆଜି ମୋ ପାଳି, ମତେ ଆଜି ଜଗିବାକୁ କହିଛନ୍ତି।
ହଁ
ଶଳା, ମୁଁ କଣ ଶୁଣୁଥିଲି ରାତି 1ରେ ଭୂତ ବାହାରୁଛି ବୋଲିକି, ଏ ତ 1 ହେଲାଣି, ବାହାରିବ ବୋଧେ ଆଉ।
ହଁ
ଏ ମାନିବାକୁ ପଡିବ, ଅନେଇଲ, ତମ ଆକ୍ଟିଂଟା ପୁରା ମାନିବାକୁ ପଡିବ। ହଁ
ଶଳା ମୋ ମା ଲୋକ ଆଇଥିଲା ଲାଖି ପକେଇବାକୁ, ଏମିତି ପ୍ଲାନ ପକେଇଲି ଏକାଥରକି ଗଲା।
ହଁ, ବାସ୍, କହୁନା।
ଏଠି ବିୟୁଟି, ଛଞ୍ଚାଣ ମହାନ୍ତି ଗଲା, ଆମ ଲାଇନ ଏବେ କ୍ଲିୟର।
ଗଲା କ୍ଲିୟର।
ଏବେ ଆସେ।
ଇସ୍, କଣ
అద్దాల మేడలున్నాయే, మేడల్లా మంచి సీరలున్నాయే, సీరంచు రైకలున్నాయే, కొనిపిస్తా నాతో బొంబాయి రాయే.
రాను నే రాను, రాను బొంబాయికి రాను, రాను బొంబాయికి రాను, రాను బొంబాయికి రాను, రాను బొంబాయికి రాను.
రాయ రాయ పిల్ల.
ଏ ଶଳା ଶଳା ପାଳ ଦଳି ବୋଳିଲା ପରା ପୁରା ବୋଳି ହେଇ ପଡ଼ିଛି। ଆ ଠିଆ ହେଇଛୁ କଣ? ଆଣ୍ଠେଇ ପଡ଼େ, ଆଣ୍ଠେଇ ପଡ଼େ ଶଳା, ଆଣ୍ଠେଇକି ବାଡ଼ାବେ।
ଏଇଠି ଶୁଣିଲ, ଏଟା ବୁଢା ପାଟି ଭଳିଆ ମତେ ଶୁଭୁଛି ନା କଣ?
ନାଇଁ ବେଳେ କୁକୁର ଫୁକୁର ଭୁକୁଥିବ ଆମର ଚଲା।
ନା ନା ନା, ବୁଢା ବୋଧେ।
ଶଳାକୁ ଆଜି ମର୍ଡର କରିଦେବି।
ମର୍ଡର କରିଦବ।
ଶଳା ମୁଁ।
ଟ୍ରେନ ଆରମ୍ଭ ହେଲା ବେଳକୁ ସେ ଚେନ ଭିଡ଼ି ସାରିଲାଣି।
ହଁ,
ଆସୁ ଶଳା, ଆଜି ଆସୁ।
ଆବେ ଶଳା, ଆବେ ଶଳା, ତୁ ଭଲ ପେଟ ଆତ୍ମା ଦେଖାଉଛୁ। ହେ ଆବେ ଶଳା, ତୁ ମୋ ସେଣ୍ଟର ଛିଡ଼େଇ ସାରିଲୁଣୁ। ମୁଁ କହିଲି ମୋ ସେଣ୍ଟର କିଆ ଲାଗୁନି। ଶଳା, ମୋ ଟିଭି ଆଣ୍ଟିନା ଭାଙ୍ଗି ସାରିଲୁଣୁ। ହାବେ
ଏ ଛଞ୍ଚଣ ମହାନ୍ତି,
ଚୁପ୍ ଶଳା, ତୁ ଏଇ ଝିଅର ପେଟ ଆତ୍ମା ଆମେ ଦେଖାଉଛୁ। ଶଳାକୁ ନେ ଦେବୀ ଧରିକି ଯେ ଶଳା, ମୁଁ ଗୁଡ଼ ମାଠିଆ ଜଗି ଜଗି ବ୍ୟସ୍ତ, ତମେ ଦନ୍ଦା ପିପୁଡ଼ି ହେଇ ଖାଇବାରେ ବ୍ୟସ୍ତ।
ମଲା ମୋର, ଏ ଯିଏ ଖାଇବା କଥା ଖାଆନ୍ତୁ ବା, ତମେ ହାଣ୍ଡିଟାକୁ ଜଗିଥା।
ଚୁପ୍ ଶଳା, ବଜାତି ମାଇକିନିଆ।
ଏ ଛଞ୍ଚଣ ମହାନ୍ତି,
ରାତି ଅଧରେ ମଶାଣି ପଦାରେ ତମେ ପ୍ରେମ କରୁଛ, ଛି ଛି।
ନାଇଁ, ସେ କଥା କଣ କି, କେତେ ଦିନ ହେଲା ରଙ୍ଗିଲା ଭାଇ ଦିଅଁ ଦେଖିନଥିଲେ ତ, ମୁଁ ତାଙ୍କୁ ଦିଅଁ ଦେଖଉଥିଲି।
ହଁ, ଦିଅଁ ଦେଖିବାକୁ ଆଇଥିଲା,
ହଁ, ମୁଁ ବା ତାଙ୍କୁ ଦିଅଁ ଦେଖଉଥିଲି।
ହଁ
ଦିଅଁ ଦେଖିଲଣି?
ହଁ, ସେ ଦିଅଁ ଦେଖିଲେଣି,
ହଁ, ହଉ।
ଏ ବାପା, ତୁ ଦିଅଁ ଦେଖିବାକୁ ଆଇଛୁ?
ଦିଅଁ ଦେଖେଇଲି।
ବଜାତି ମାଇକିଣିଆ।
ଏ ଛଞ୍ଚଣ ମହାନ୍ତି,
କଣ
ଆବେ କଣ କହୁଛୁ?
କିଛି କହୁନାହାନ୍ତି, ଛେନା ଗୁଡୁଟା କହୁଛି।
ତୁ ଏଇଠି
ଏଇଠି ସେମିତି ମୁଣ୍ଡ ଖରାପ କରିବ, ନୁଆଇକି ଭରେ ଛେଚିବି ଏଇନେ।
ଯାହା ହେଲା ହେଲା,
ଏଇଠି
ଯାହା ହେଲା ହେଲା,
ହଁ
ହଁ
ଆମ ଦି ଜଣଙ୍କ ବାହାଘର କରେ, ନ କଲେ
କରିଦିଅ।
ହଁ,
ସେଇ ଟାଇଗର ହାତରେ ଧରେଇ ଦେବି।
ହଁ, ଖାଲି ସେତିକି ନା କଣ, ଧନ ସମ୍ପତ୍ତି ଯାହା ଅଛି ସବୁ ମୋ ନାଁରେ କରିଦବ ଏଇଠି, ନହେଲେ ଟାଇଗର ହାତରେ ତମକୁ ବି ଧରେଇଦେବି, ଥାନାରେ ଯାଇକି ସବୁ କଥା କହିଦେବି।
ଏ ବାହାର ଏ କରିଦେବି।
ଏଠି ବିୟୁଟି, ବିୟୁଟି, ମୁଁ ମାଳା ଆଣୁଛି, ତୁ ଗଳେଇ ଦେବୁ।
ହଁ, ବାସ୍ ବାସ୍, ତମେ ଗୋଟେ ମାଳ ଆଣିବ।
ହଁ ବାପା, କରିଦେବି। ତମେ ଗଳା ଗଳି ବୁଏ ହେଇଯା, ଯେତେ ସମ୍ପତ୍ତି ଅଛି ତମ ନାଁରେ ସବୁ କରିଦେବି।
ହଁ
ବାପା, ଆମକୁ ଆଶୀର୍ବାଦ ଦିଅ।
ହଁ ହଁ, ଭଲରେ ରହିବ, ଭଲରେ ଭଲରେ।
ହଁ। ଆଚ୍ଛା ବାପା, ମୁଁ କଣ କହୁଥିଲି କି, ତମେ ତ ଆଜିଠୁ ମୋ ବାପା ହେଲ, ଧରମ ବାପା।
କଣ? ହଁ ହଁ, ଧରମ ବାପା, ନିଜ ବାପା ନୁହଁ।
ମୁଁ କଣ କହୁଥିଲି କି, ଯାଉଛୁ ଆମେ। ହଁ, ଧରମ ବାପା ବା। ହଁ, ନିଜ ବାପା, ନିଜ ବାପା ଆସିକି ଆଗ ପଛରେ କେହି ନାଚନ୍ତିନି।
ହଁ, କହ କହ କହ।
ଏ ଶୁଣ, ମୁଁ କଣ କହୁଛି, ଆମେ ଯାଉଛୁ ହନିମୁନ ପାଇଁ, ବୁଝିଲ?
ହଁ,
ତମେ କଣ ଆଣିବୁ କହିଲ?
କଣ ଆଣିବ?
କଣ ଆଣିବୁ?
ଗୋଟେ ଭଲ କଥାଟେ କହିବି।
କଣଟେ କୁହ।
ଏ ତମେ ଯାଉଛ 6 ମାସରେ ମୋ ପାଇଁ ଗୋଟେ ନାତି ଆଟେ ଆଣିବ।
ହଁ, ଯାଉଛୁ। ହଁ, 6 ମାସରେ?
ହଁ, ନାଇଁ, କୁକୁରଠୁ ଆହୁରି ବଡ଼।
କାହିଁକି, ଆମେ କୁକୁର? ହଁ,
ନାଇଁ, ବର୍ଷେ ନବାନି, ଆମର ଭୁସି ଆଣିଲେ 6 ମାସରେ ଗୋଟେ ଆଣିଲେ ବହୁତ ଚାଉଳ ମିଳିବ।
ହଉ ସେ ଛାଡ଼,
ହଁ।
ଚାଉଳ ମିଳିବ। ହଉ ବାପା, ତମେ ଘର ଦ୍ୱାର ଲାଗିଲା, ତମେ ସବୁ ଜଗାଜଗି କରିଥା, ଆମେ ଯାଉଛୁ ହେଲା। ଏଇଠି ଆମେ ଯାଉଛୁ ବାପା, ଚାଲୁ ଚାଲ।
ଖାଇଯିବା, କିଛି ଖାଇବାକୁ ଦିଅ ମା, କିଛି ଖାଇବାକୁ ଦିଅ। ହେ ବାବୁ ମାନେ, ଆମକୁ ଭିକ ମୁଠେ ଦିଅ।
କାଳିଆରେ କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ, ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରିନି। ତୁ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ, ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରିନି, ମଲା ଯାଏ ତାର ଲୁହ ସରିନି। ବାବୁ, ଗୋଟେ ପଇସା ଦେ ବାବୁ।
ଦେଖିଲ ପାର, ଆମ ପୁଅ ସିନା ଆମକୁ କିଛି ଖାଇବା ପାଇଁ ଦେଲାନି, ହେଲେ ଦୁନିଆର ବାବୁ ମାନଙ୍କୁ ଦେଖ ପାର, ସେ ଆମ ଦୁଃଖ ସହି ନ ପାରି କେମିତି ଆମକୁ ଭିକ୍ଷା ଦଉଛନ୍ତି। ଚାଲ ପାର, ଆମେ ଆଉ କିଛି ଭିକ୍ଷା କରିନବା, ଆମ ପାଖରେ ଆଉ କିଛି ପଇସା ହେଲେ ଆମେ ଖାଇବାକୁ ଯିବା।
ହଉ, ଚାଲ।
ପାର।
କାଳିଆରେ କାଳିଆରେ ଆଣ୍ଠ କରି ମତେ କରିଲୁ ଋଣୀ, ଆଖିର ଜନମ କାନ୍ଦିବା ପାଇଁ ମାଲା ଯାଏ ତାର ଲୁହ ସରିନି, ମାଲା ଯାଏ ତାର ଲୁହ ସରିନି, ମାଲା ଯାଏ ତାର ଲୁହ ସରିନି, ମାଲା ଯାଏ ତାର ଲୁହ ସରିନି।
ଅଛି କେଜାଣି, ତମକୁ ଟିକେ ନ ଦେଖିଲେ ମୋ ନିଜକୁ ମୁଁ କଣ୍ଟ୍ରୋଲ କରିପାରୁନି। ସତେ ଯେମିତି ତମେ ମୋ ସପନେ, ଆଉ ତମେ ମୋ ଆରମ୍ଭ, ଆଉ ତମେ ମୋ ଶେଷ।
ସତରେ ରୁଦ୍ର ଭାଇ, ତମେ ମତେ ଏତେ ଭଲ ପାଅ, ମାନେ ଧରା ଦିଦିଠୁ ବି ଅଧିକ।
ବହୁତ ବହୁତ।
ସତରେ ତମକୁ ବି ନେଇ ମୁଁ ବହୁତ ସ୍ୱପ୍ନ ଦେଖିଛି।
ଆଚ୍ଛା,
ଆମ ଟାର୍ଗେଟରେ ଆମେ ପହଞ୍ଚି ସାରିବା ପରେ ଆମ ପାଇଁ କୌଣସି ବନ୍ଧନ ନଥିବ।
ସେଦିନ ଖୁବ୍ କମ୍ ଟାଇମ୍ ଡାର୍ଲିଂ। ପ୍ରଥମେ ମୁଁ ତମକୁ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବି, ତାପରେ ହିନ୍ଦୀ ମେ कहावत है,
क्या कहावत है?
साली अध घर वाली, ओ जो साली से मजा नहीं दे से घर वाली से नहीं।
କଣ ହେଲା? ତାପରେ ସେ କାହ୍ନାଟାକୁ ମୋ ପାଦର କୁକୁର ବନେଇ ସେ ସୂର୍ଯ୍ୟକୁ ତା ଔକାତ ଦେଖେଇ ଜଣ ଜଣ କରି ଏ ଘରୁ ବାହାର କରିଦେବି। ଆଉ ତାପରେ
ସେଦିନ ସେ ଜାଣିବେ ଯେ ଐରାଜ ମାଦାନ୍ତା ଭଉଣୀ ଉପରେ ଆଘାତ ଦେଲେ ପରିଣାମଟା କ'ଣ ହୁଏ। ଆଚ୍ଛା ତାହେଲେ
କଣ ହେଲା?
ମୋର ଏବେ ଟାଇମ୍ ହେଲାଣି, ମୁଁ ଟିକେ ଏବେ ଆସୁଛି। ଗୋଟେ ଯିବା ପୂର୍ବରୁ ଗୋଟେ ଦେଇଦିଅ।
ଭାଇନା, ତମେ ନା ଭାରି ଦୁଷ୍ଟ, ସବୁବେଳେ ଖାଲି ବ୍ୟସ୍ତ। ଠିକ ଅଛି, ତମର ଅଫିସ ଟାଇମ ହେଇଗଲାଣି, ମୁଁ ବି ଦେଇଦଉଛି।
ଭାଉଜ, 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 ସତରେ ଭାଉଜ, ମୁଁ ସେଦିନ ନା ତମକୁ ଭୁଲ ବୁଝିଥିଲି। 10 ଲକ୍ଷ କିଏ ନା ଆମେ କିଏ?
ହଁ, ତମେ କଣ କାମରେ ଯିବାର ଥିଲା ବୋଧେ, ସେଇଥିପାଇଁ ବାହାରିକି ଆସିଥିଲ।
ନାଇଁ ଭାଉଜ, ନାଇଁ ନାଇଁ।
ମୁଁ କଣ କହୁଥିଲି କି, ମାନେ ମୁଁ କଣ କହୁ ଆ
କଣ ହେଲା ଭାଉଜ? ଆଖି କଣ ହେଲା?
ମୋ ଆଖିରେ ଟିକେ ଫୁଙ୍କି ଦିଅ ନା, ମତେ ଟିକେ ନେଇ ଖଟ ଉପରେ ବସେଇ ଦିଅ ନା। ଏଇ ଆଚ୍ଛା, ମୋ ଦେହଟା ଭାରି ଥରୁଛି, ପ୍ଲିଜ ମତେ ଟିକେ ଜାବୁଡ଼ିକି ଧର ନା, ଧର ନା ପ୍ଲିଜ।
ନାଇଁ ଭାଉଜ, ନାଇଁ, ଏସବୁ ପାପ କଥା।
ହେଇ ଆଚ୍ଛା, ତମ ଷ୍ଟାଇଲ, ତମ ସ୍ମାଇଲ, ତମ ରୂପ, ତମ ଯୌବନ ସତେ ଯେମିତି ମତେ ପାଗଳି ସଜେଇ ଦେଇଛି। ହେଇ ଆସ ନା, ମୋ ଓଠକୁ ଓଠ ମିଶେଇ ଦିଅ, ମୋ ଦେହରେ ଦେହ ମିଶେଇ ଦିଅ ନା, ଏ ପ୍ଲିଜ ପ୍ଲିଜ।
ନାଇଁ ନାଇଁ ଭାଉଜ, ନାଇଁ।
ଆଚ୍ଛା,
ଏ ଭଗବାନ, ତମର ଇଏ କି ପରୀକ୍ଷା?
ପରୀକ୍ଷା ତ ଦେବେ, କାହିଁକି ନା ମୋ ଦେହର କାମନା ନିଆ ଶେଷ ହେଇନି। ଆସ ନା ପ୍ଲିଜ,
ନାଇଁ ଭାଉଜ, ନାଇଁ
ଆସ ନା ପ୍ଲିଜ, ଆସ ନା, ଆରେ ଆସ।
ନାଇଁ।
ଭାଉଜ, ନାଇଁ ଭାଇ, ସେ ଯାହା କହୁଛନ୍ତି ସବୁ ମିଛ।
ଏ ଚୁପ୍ ଶଳା, ପଦେ କହିବୁ ମାରିକି ଶଳା ମୁହଁ ପଠେଇଦେବି।
ସବୁ ସରିଗଲା ସୂର୍ଯ୍ୟ, ଏ ସବୁ ସରିଗଲା। ତମେ ଯଦି ଆଉ ଟିକେ ଡେରି କରିଦେଇଥାନ୍ତ ନା, ତମ ଭାଇ ସବୁ ସାରି ଦେଇଥାନ୍ତେ।
ଯାହା କହୁଛନ୍ତି ସବୁ ମିଛ।
ଆବେ, ତତେ ମୁଁ ଗୋଟେ ଭଲ ପିଲା ଭାବିଥିଲି, ତୁ ଏମିତି ବାହାରିବୁ? ଛେ ଛି ଛେ।
ଏଇ, ତୁ ମୋ ସାନ ପୁଅ ନାଁରେ କୌଣସି ମିଛ କଥା କହିପାରିବୁନି, କାରଣ ମୁଁ ଜାଣେ ମୋ ପୁଅ ହେଉଛି ବହୁତ ବଡ଼, ବହୁତ ବଡ଼ ଭଲ ପିଲା। ଆଉ ଖାଲି ମିଛ ନିନ୍ଦା କରି ତୁ ମୋ ପୁଅ ନାଁରେ ଏମିତି କହିବାଟା ତୋର ଠିକ୍ ନୁହଁ। ତେଣୁକରି ବେଟର ହବ ମୋ ପୁଅ ନାଁରେ ଏମିତି ମିଛ କହିବାଟା ତୋର।
ଆଚ୍ଛା ଆଚ୍ଛା, ଆପଣ ତାହେଲେ ସତ କଥାଟା ଶୁଣିବା ପାଇଁ ଚାହୁଁଛନ୍ତି?
କ'ଣ କହୁଛ?
ତାହେଲେ ମୁଁ କହୁଛି ଶୁଣନ୍ତୁ ବାପା। ମୁଁ ଗାଧେଇ ସାରି ଆସି ଡ୍ରେସଟାକୁ ଚେଞ୍ଜ କରୁଥିଲି, ମୋ ରୁମ୍ କବାଟ ଟିକେ ମେଲା ଥିଲା।
ନାଇଁ
ସେତିକି ବେଳେ ଆପଣ ପୁଅ ପଛଆଡୁ ଆସି ମତେ କୁଣ୍ଢେଇ ପକେଇ ଖଟ ଉପରକୁ ନେଇଗଲେ।
ବନ୍ଦ କର ବୋହୂ। ଆରେ ବୋଉ ଯୋଉ କଥା କହୁଛନ୍ତି, ଏ କଥା କ'ଣ ସତ?
ନାଇଁ ବାପା, ଭାଉଜ ପରା ମା ସମାନ, ଆଉ ମୋ ଭାଇ ଗୋଟିଏ ମା ପେଟର। ଆଉ ମୁଁ ଯେତେବେଳେ ତିନି ତୁଣ୍ଡରେ ଛେଳି କୁକୁର, ମୁଁ ସେତେବେଳେ ସମସ୍ତଙ୍କ ଆଖି ଆଗରେ ଦୋଷୀ ବାପା।
ଏ ବାପା, ଆପଣ ତ ଏ ଘରର ମୁରବୀ, ଆପଣ କିଛି ଗୋଟେ ବିଚାର କରନ୍ତୁ। ଆପଣ ଯଦି କହିବେ ଇଏ ମୋ ପ୍ରତି ଯୋଉ ଅନ୍ୟାୟ କରିଛି, ଆକୁ ମୁଁ ଚପଲରେ ପିଟନ୍ତି।
ପିଟା ବୋହୁମା, ଏଇ ବେଇମାନି ବିଶ୍ୱାସଘାତକକୁ ମନ ଇଚ୍ଛା ପିଟ, ଏମିତି ପିଟ ଯେ ସେ ବେଇମାନି ଯେମିତି ମରିଯିବା ଦରକାର।
ଆଜ୍ଞା ବାପା,
ମୀରା, ମୀରା,
ଆଜ୍ଞା।
ମ୍ୟାଡାମ ବୋହୁମା, ମୁଁ ପଚାରୁଛି, ତମେ ଆର୍ଯ୍ୟକୁ ମାରିଲ କାହିଁକି? ଆଜି ପର୍ଯ୍ୟନ୍ତ ତା ଉପରକୁ ମୁଁ ହାତ ଉଠେଇନି, ତମେ ତାକୁ ମାଡ଼ ମାରି ଚାଲିଲ।
ଗୋଟେ ପାପିକୁ ମାରିବିନି ଆଉ କଣ ପୂଜା କରିବି?
ମ୍ୟାଡାମ,
ଏ ପାପିଟା ମତେ ଖରାପ ବ୍ୟବହାର କରିଛି।
ନାଇଁ ଭାଇ,
ଏଇ ତମେ ଠିଆ ହେଇଛ କଣ? ପୋଲିସକୁ ଡାକ, ଡାକ ପୋଲିସକୁ।
ସାଙ୍ଗେ ସାଙ୍ଗେ ଆମର ଏସ୍ଆଇ ଅକ୍ଷୟଚନ୍ଦ୍ରକୁ ଡାକି ଦଉ ସାଙ୍ଗେ ସାଙ୍ଗେ।
ଠିକ ଅଛି, ଡାକ।
ମ୍ୟାଡାମ ବୋହୁମା,
ତାକୁ ଆହୁରି ମାର।
ଏ ଆର୍ଯ୍ୟ ପାପ କରିଛି ଏକଥା ତମେ କହିପାରୁଛ? ମିଛରେ ଦ୍ୱାହି ଦେଇ ତା ନାଁରେ ତମେ ଅପନିନ୍ଦା ଦଉଛ।
କଣ କହିବାକୁ ଚାହୁଁଛ ତମେ?
ଶୁଣନ୍ତୁ ମ୍ୟାଡାମ ବୋହୁମା। ଆରେ ଆର୍ଯ୍ୟ, ମ୍ୟାଡାମ ବୋହୁମା କଣ କହୁଛନ୍ତି ଏକଥା କଣ ସତ?
ଭାଇ ନାଇଁ ଭାଇ, ଏସବୁ ମିଛ କଥା।
ଶୁଣନ୍ତୁ, ଶୁଣନ୍ତୁ ବୋହୁମା, ଏ ଆର୍ଯ୍ୟ ଏ ଘରୁ ଗଲାବେଳେ ତାକୁ କଣ ଏମିତି ଲଙ୍ଗଳା କରି ଛାଡ଼ିବ? ଆରେ ଆର୍ଯ୍ୟ, ଆରେ ସତକୁ ସତ ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା ରେ, ସତକୁ ସତ ଚାଲିଯା।
ଭାଇ ନାଇଁ ଭାଇ, ନାଇଁ ଭାଇ। ଭାଇ, ରାମାୟଣରେ ଲକ୍ଷ୍ମଣ ଚରିତ୍ର କ'ଣ କଳଙ୍କିତ ଥିଲା? ସେଦିନ ଦେବୀ ଜାନକୀଙ୍କୁ ଲକ୍ଷ୍ମଣ କ'ଣ ଖରାପ ନଜରରେ ଦେଖିଥିଲେ?
ନାଇଁ ରେ ପାଗଳା, ମୁଁ ସିନା ମୂର୍ଖ ଲୋକଟା, ହେଲେ ଅସିଆଣିଆ ନୁହଁ।
ଭାଇ।
ହେଲେ ଆଜି ପ୍ରଥମ ଥର ଦେଖୁଛି ଗୋଟାଏ ପୁରୁଷ ଗୋଟେ ନାରୀକୁ ବଳାତ୍କାର କରିବାକୁ ଯାଇ ତା ନିଜ ସାର୍ଟଟା କେମିତି ଚିରି ପକାଏ।
କଣ କହିବାକୁ ଚାହୁଁଛ ତମେ? କଣ କହିବାକୁ ଚାହୁଁଛ?
ଆରେ ହେ, ଆରେ ଘର ଛାଡ଼ି ଗଲା ବେଳେ ତୋର ଭାଇର ଏଇ ସାର୍ଟ ଖଣ୍ଡକ ପିନ୍ଧିକି ଯିବୁ। ତତେ ତୋ ଭାଇର ନିୟମ।
କାନ୍ଦିବାକୁ ହୁଏ ବେଳେ ବେଳେ ମୁହଁକୁ ଲୁଚେଇ, ଇଚ୍ଛା କଲେ କେବେ ଦୁନିଆରେ ନାହିଁ ହସୁଛି ମଣିଷ ତାର ଦିଆ ଅଲଗା ସେ ପାଖି ଲୁହାର ଦୁନିଆ ଧୋକା ଦିଏଠି ନିଜର ଛାଇ।
ସେ ମରିଯିବ। ଏ ରୁଦ୍ର, ପାରୁଛୁ ଯଦି ମତେ ମାରେ, ତାକୁ ଛାଡ଼ିଦେ, ଛାଡ଼ିଦେ ରୁଦ୍ର, ଛାଡ଼ିଦେ।
ତାହେଲେ ଠିକ ଅଛି, ତତେ ମୁଁ ମାରୁଛି। କଣ ହେଲା? ତୁ ପୁଣି ମତେ ମାରିଲୁ?
ସେଇଠି ଠିଆ ହରେ ବ୍ରହ୍ମଚଣ୍ଡାଳ, ସେଇଠି ଠିଆ ହୋ। ହେ ହଟ, ହେ ଏକାଦଶ ରୁଦ୍ର, ତୋତେ ଗୋଟେ ମାର ନିୟମ। ଯଦି ପ୍ରକୃତରେ ମୁଁ ତାର ମା ହେଇଥିବି, ଯଦି ପ୍ରକୃତରେ ମୋ ଛାତିର ଅମୃତ ଦେଇ ତାକୁ ମଣିଷ କରିଥିବି, ତାହେଲେ ସେଇ ମା ଏ ଦଶ ଦିଗପାଳକୁ ସାକ୍ଷୀ ରଖି ଅଭିଶାପ ଦଉଛି। ହେ ନର ରାକ୍ଷସ, ଯେଉଁ ହାତରେ ତୋ ବାପା ମାକୁ ମାରିଛୁ, ସେଇ ହାତ ତୋର ରହିଯାଉ। ଆଉ ଯୋଉ ଗୋଡ଼ରେ ତୋ ଜନ୍ମ କଲା ବାପା ମାକୁ ଗୋଇଠା ମାରିଛୁ, ସେଇ ଗୋଡ଼ ତୋର ଅଚଳ ହେଇଯାଉ। ଆଉ ଯୋଉ ପାଦ ପାଟିରେ ତୁ ଠାକୁରକୁ ଅପଶବ୍ଦ କରିଛୁ, ସେଇ ପାଟି ତୋର ବଙ୍କା ହେଇଯାଉ। ଆରେ ମାର ମତେ, ମାର ରେ କୁଳାଙ୍ଗାର ଛୁଆ, ମାର ମତେ, ମାର, ମାର ମତେ, ମାର।
ଏ ପାର, ପାର, ଆମ ଛୁଆଟାକୁ ଏତେ ବଡ ଅଭିଶାପ ଦେଇଦେଲା ପାର। ଏ ରୁଦ୍ର, ଏ ବାବା, ତୁ କଣ କଲୁ ରେ?
ରୁଦ୍ର, ରୁଦ୍ର, ରୁଦ୍ର,
ଏ ରୁଦ୍ର, ରୁଦ୍ର,
ଆରେ ରୁଦ୍ର, କଣ କଲି? ଏ ରୁଦ୍ର, ମୋର ଭୁଲ ହେଇଯାଇଛି ରେ, ମତେ କ୍ଷମା କରିଦେ। ରୁଦ୍ର, ଏ ରୁଦ୍ର, ବୋହୂ, ଏ ବୋହୂ, ମୋ ପୁଅକୁ ଟିକେ ମେଡିକାଲ ନେଇ ଚାଲ ବୋହୂ।
ବୋଉମା, ଏ ବୋଉମା, ଅଜୁ,
କାହିଁକି ଛୁଆ ଭଳିଆ ରଡି ପକେଇଛ କହିଲ?
କଣ ହେଇଛି? ଏ ମା, କଣ ହେଇଛି? ରୁଦ୍ର, ଏ ରୁଦ୍ର, ଏ କଣ ହେଲା? କଣ ହେଲା ତମର?
ବୋହୂ, ମୋ ରୁଦ୍ରକୁ ଟିକେ ମେଡିକାଲ ନେଇ ଚାଲ ବୋହୂ, ବୋହୂ, ମୋ ରୁଦ୍ରକୁ ଟିକେ ମେଡିକାଲ ନେଇ ଚାଲ।
ରୁଦ୍ର, କୁଆଡେ ନେଇଯିବି? ହେଇଠି ଅନେଇଲ, ମେଡିକାଲ ନେଇଯିବି, ମେଡିକାଲ ନେଇଯିବି ଇଏ ପଙ୍ଗୁ ଅଥର୍ବକୁ। ମୁଁ ତ କେବଳ ନଟରାଜ ମୂର୍ତ୍ତି ପାଇଁ ଏ ଘରେ ପଡି ରହିଥିଲି। ଇଏ ପଙ୍ଗୁ ପାଖରେ ମୋର ଆଉ କିଛି କାମ ନାହିଁ। ଏଇଠି ଅନେଇଲ, ତମେ ତମ ପୁଅକୁ ଧରିକି ପଡିଥା, ମୁଁ ଚାଲିଲି ମୋ ଭାଇ ପାଖକୁ।
ଏ ବୋଉମା, ପୁଅରେ ଧନ, ବୋଉମା, ଆରେ କୁଆଡେ ଗଲ ସବୁ? ମୋ ପୁଅଟା ଏଠି ମରି, ମୋ ପୁଅଟାର କଣ ହେଇଗଲା ଏଠି?
ବାପା, ବୋଉ,
ପୁଅ, ଏ ଧନ,
ଜାଣିଛ ବାପା, ଜାଣିଛ ବୋଉ, ମୋ ନା ଚାକିରି ହେଇଯାଇଛି। ଆଉ ଏବେ ଆମର କିଛି ଅସୁବିଧା ହବନି। ମୋ ପ୍ରଥମ ମାସର ଦରମାରେ ମୁଁ ତମର ଆଖି ଠିକ କରିଦେବି। ଆଉ ମୁଁ ଦେଖିବି ରୁଦ୍ର ମହାପାତ୍ରକୁ ସସ୍ପେଣ୍ଡ କରିବାକୁ ମତେ କେତେ ଟାଇମ୍ ଲାଗୁଛି।
ଆଉ କିଛି କରିବା ଦରକାର ନାହିଁ ରେ ରାଜ।
ବୋଉ।
ଏଇ ଦେଖ, ଏସବୁ ମୋ ଅଭିଶାପର ଫଳ।
ହେ ପୁଅ, ହେ ପୁଅ, ଦେଖରେ ଆମ ପୁଅଟାକୁ ଟିକେ ନେଇ ଚାଲେ, ହସ୍ପିଟାଲ ଟିକେ ନେଇ ଚାଲେ ଧନ।
ହେଲେ ସବୁ ପରେ ବି ମୁଁ ଡିସିପି ରାଜ, ଆଉ ମୁଁ ଏଇ ମୁହୂର୍ତ୍ତରେ ତାଙ୍କୁ ସସ୍ପେଣ୍ଡ କରୁଛି। Rudra Mohapatra, you are suspended. ଚାଲ ବୋଉ।
କାହିଁକି ମତେ ଏତେ ଶାସ୍ତି ଦେଉଛ? ମେଡିକାଲ ବେଡରେ ବାପାଟା ଛଟପଟ ହେଉଛି, ଅପରେସନ ନିହାତି ଦରକାର। କୋଉଠୁ ଆଣିବି ଏତେ ଟଙ୍କା? କିଏ ମତେ ଦବ?
ମୁଁ ଦେବି ତମକୁ ଟଙ୍କା।
ଇଏ ମ୍ୟାଡାମ ବୋହୁମା,
ତମର ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି।
କାହିଁକି ମତେ ଏତେ ଶାସ୍ତି ଦେଉଛ? ମୁଁ ଆଉ ସହି ପାରୁନି।
ମୁଁ ବି ତମକୁ ହାତ ଯୋଡ଼ି କ୍ଷମା ମାଗୁଛି, କ୍ଷମା କରିଦିଅ ମତେ, ଆଉ ମୁଁ ପାପ କରିପାରିବି।
କଣ କହିବାକୁ ଚାହଁ ତମେ?
କିଛି ନାହିଁ, କେବଳ ସେଇ ପଦିଏ ଡାକ ମ୍ୟାଡାମ।
ନାଇଁ, ତମେ ଯେତେବେଳେ ମୋ ଭାଇକୁ ବାହା ହୋଇସାରିଛ ହିସାବରେ, ନାଇଁ ନାଇଁ, ମୁଁ ଏତେ ପାପ କରିପାରିବିନି।
ଆରେ କିଏ କହିଲା, କିଏ କହିଲା ମୁଁ ତମ ଭାଇକୁ ବାହା ହେଇଛି ବୋଲି? ଏସବୁ ଗୋଟେ ଅଭିନୟ, ଗୋଟେ ଡ୍ରାମା। ମନେ ପକାଅ କାହ୍ନା, ମନେ ପକାଅ, ସେଦିନ ତମେ ମତେ ଅଧା ରାସ୍ତାରେ ଛାଡ଼ି ଦେଇ ଆସିଥିଲ। ଯୋଉଦିନ ତମେ ଛାଡ଼ି ଦେଇ ଆସିଥିଲ, ସେଇଦିନ ମୁଁ ମୋ ପାଖରେ ଦୁଇଟି ପଏଜନ ଶିଶି ରଖି ପାଲଟି ଗଲି ବିଷ କନ୍ୟା। ଯିଏ ମତେ ଛୁଇଁବାକୁ ଚେଷ୍ଟା କରିବ, ଆଗ ସେ ବିଷ ଗୁଡାକ ତାକୁ ପିଇବାକୁ ପଡ଼ିବ। ଏ କାହ୍ନା, ମୁଁ ସତ କହୁଛି କାହ୍ନା, ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି। ତମର ଟିକିଏ ତ୍ୟାଗ ପୁଣି ଥରେ ତମ ଘରକୁ ସଜାଡ଼ି ଦବ।
ନାଇଁ ମ୍ୟାଡାମ, ଏ ବଜାର ହାଟରେ ମୋ ଭାଇମାନଙ୍କ ପାଇଁ ମୋ ଦେହଟାକୁ ମୁଁ 100 ଭାଗ କରିପାରେ, ହେଲେ ତମ ମୋ ଭିତର କଥା ଏଇଠି ରହିଯାଉ। ତମେ ମତେ ଭୁଲିଯା ମ୍ୟାଡାମ ବୋହୁମା, ମୁଁ ତୁମକୁ ନେହୁରା ହଉଛି।
ମୋ ରଙ୍ଗ ତେଲେଙ୍ଗ ବେ ଶଲେ, ଭଲରେ କହୁଛି, ସେ ବର୍ଦ୍ଦିଟାକୁ ଖୋଲି ଦେ। ସେ ବର୍ଦ୍ଦି ତଳେ ତୋର ସେ କଅଁଳିଆ ଛନଛନିଆ ଦେହଟାକୁ ମୁଁ ଆଜି ଟିକେ ଉପଭୋଗ କରିବି।
ଓ ଭାଇ, ନାରୀମାନଙ୍କୁ କ'ଣ ଭାବିଛୁ ବେ? ନାରୀ ଅବଳା ନୁହେଁ କି ଦୁର୍ବଳ ନୁହେଁ। ନାରୀ ବି ସାଜିପାରେ ମା ମହିଷା ମର୍ଦ୍ଦିନୀ, ମା ଦୁର୍ଗା। ତମ ପରି ନର ରାକ୍ଷସକୁ ମୁଁ ବର୍ଦ୍ଧନ କରିବି। ହଁ ହଁ, ଟିକେ ଶୁଣିବି।
ରାଧା,
ରାଧା, କିଏ ତମେ? ଆରେ ମୁଁ ପଚାରୁଛି, ତମ ମୁହଁ ଟିକେ ଖୋଲିକି ଦେଖ। ମଲ୍ହାର, ତମେ?
ରାଧା, ହଁ ମୁଁ ବଞ୍ଚିଛି।
ମଲ୍ହାର, ଶୁଣ, ଯଦି ତମେ ମତେ ପ୍ରକୃତରେ ଭଲ ପାଉଥିବ ତାହେଲେ ମୋ କଥା ଟିକେ ଶୁଣ, ଶୁଣ ମଲା, ସେଦିନ ଯାହା ଘଟିଥିଲା ଶୁଣ।
ଘୃଣା କରିଦେବ ତମକୁ।
ଓ ନୋ।
ବୋଉ, ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ନନାଙ୍କ ସାଙ୍ଗେ ଡାକି ଆଣି ଆସୁଛି।
ଆରେ ପୁଅ, ଯା ଡାକିଆ, ଆମ ଗୋସାଇଙ୍କି ଟିକେ ଡାକିଆ। ହେଇପାର।
ହେ ଠାକୁରଙ୍କୁ କୋଟି କୋଟି ଧନ୍ୟବାଦ। ଦେଖୁଛୁ ରାଜୁ, ଆମେ ସବୁ ଦେଖିପାରୁଛୁ।
ମୁଁ ଦେଖିପାରୁଛି ପାର, ତୁମକୁ ଦେଖିପାରୁଛି, ପୁଅକୁ ଦେଖିପାରୁଛି, ସମସ୍ତଙ୍କୁ ଦେଖିପାରୁଛି ପାର।
ହେଲେ ନନା ଗୋସାଇ,
ସେଇ ଆମ ହଟକେଶ୍ୱରଙ୍କ କରୁଣାରୁ ଆମେ ସବୁ ଦେଖିପାରୁଛୁ। ସେଇ ବାବା ଅନନ୍ତେଶ୍ୱରଙ୍କ କରୁଣାରୁ ଆମେ ସବୁ ଦେଖିପାରିଲେ ପାର, ଆମେ ଭଲ ହେଇଗଲେ, ଆମ ଆଖି ହେଇଗଲା।
ନନା ଗୋସାଇ, ମୋ ରୁଦ୍ର କଣ ଆଉ ଭଲ ହବନି?
ଭଲ ହବ,
ଭଗବାନ ତାକୁ କଣ କ୍ଷମା କରିବେନି?
କ୍ଷମା କରିଦେବେ।
ବୋଉ, ବାପା, ମୋତେ କ୍ଷମା କରିଦିଅ।
ରୁଦ୍ର,
ମୁଁ ତମ ପ୍ରତି ଯୋଉ ଅନ୍ୟାୟ କରିଛି, ମୋ ଶାସ୍ତି ମୁଁ ବୁଝି ସାରିଛି।
ଏ ରୁଦ୍ର, ଏ ରାଜୁ, ଆରେ ଆମ ନଟରାଜ ମୂର୍ତ୍ତିଙ୍କର ଆଉ କେହି ଠିକଣା ପାଇବା ପୂର୍ବରୁ ଚାଲ ଆମେ ତାକୁ ଗଭର୍ଣ୍ଣମେଣ୍ଟକୁ ଦେଇଦବା।
ଚାଲ ବାପା, ଚାଲ ଚାଲ, ସମସ୍ତେ ଦେଇଦେବା।
ଜୟ ବାବା ହଟକେଶ୍ୱରଙ୍କର, ଜୟ ବାବା ଅନନ୍ତେଶ୍ୱରଙ୍କର, ଜୟ ବାବା ଅନନ୍ତେଶ୍ୱରଙ୍କର, ଜୟ ମା ବୁଢ଼ୀ ଦେଇ।
କାହ୍ନା, ଆରେ ମତେ ଏଇ ମନ୍ଦିର ବେଢ଼ାଟାରେ ଛାଡ଼ି ଦେଇ 15 ଦିନ ହେଲା ତୁ କୁଆଡ଼େ ଗଲୁ ରେ କାହ୍ନା? ଆରେ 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 କାହ୍ନା, ତୁ କୁଆଡ଼େ ଗଲୁ? ଫେରିଆ ଏ କାହ୍ନା, ଫେରିଆ।
ବାପା, ବାପା, ବାପା,
ଆରେ
ପାରିଲିନି ବାପା, ସେ କାହ୍ନା ଭାଇଟାର ଆକ୍ସିଡେଣ୍ଟର ଆଖି ଦିଟା ନଷ୍ଟ ହେଇଯାଇଛି।
ଆରେ ତୁ ଇଏ କଣ କହୁଛୁ
ନାଇଁ ବାପା, ମୁଁ କିଛି କହିପାରିବିନି। ଏଇ ଦେଖ କାହ୍ନା ଭାଇ।
କାହ୍ନା? ଆରେ ତୋର ଏସବୁ କଣ ହେଇଗଲା ରେ
ବାପା, ଖରା ବଳଦଟା ଦିନେ ବରଷ ସାରା ମାଲିକ ଜମିରେ ଖଟି ମାଲିକର ପାଞ୍ଚଣ ପାହାରରେ ତା ପିଠି ଫାଟିଯାଏ, ହେଲେ ତା କାନ୍ଦ ମାଲିକର ଆଖିକୁ ଦେଖାଯାଏନି। କାହିଁକି ନା କିଛି କ୍ଷଣ ଚରିଗଲା ପରେ ସାର ସବୁ ଦୁଃଖ କଷ୍ଟକୁ ଭୁଲି ପୁଣି ସିଏ ମାଲିକର ଗୁହାଳକୁ ଫେରି ଆସେ। କାହିଁକି ନା ବାପା, ସେ ପରା ପଣ କରିଥାଏ, ସେ ମଶାଣିକୁ ଗଲାବେଳେ ତା ମାଲିକ କାନ୍ଧରେ ଯାଏ। ଠିକ ସେମିତି ମୁଁ ମଲାବେଳେ ମୋ ବାପା ଭାଇଙ୍କ କାନ୍ଧରେ ମଶାଣିକୁ ଗଲେ ମୋ ଆତ୍ମା ଶାନ୍ତି ପାଇଯିବ ବାପା।
କାହ୍ନା? ଭାଇ।
କହୁଥିଲ ମୋ ଭଗବାନଙ୍କ ସହିତ ମୋର ଦେଖା କରିବ ବୋଲି, କାହାନ୍ତି ମୋ ଭଗବାନ?
ନିହାତି ନିହାତି ମୀରା, ଏଇ ଦେଖ ତମ ଭଗବାନଙ୍କୁ।
କାହ୍ନା,
ଭାଇ, ମୋତେ କ୍ଷମା କରିଦିଅ ଭାଇ, ମୁଁ ଗୋଟେ ମହାନ ପାପୀ। ଭାଇ, ମୋତେ ଦୟା କର ଭାଇ।
ସମସ୍ତେ ଭାବୁଛ ନା କାହ୍ନା ମୋ ଦେଢ଼ଶୁର, ମୁଁ ତାଙ୍କୁ ଛୁଇଁବାଟା ଠିକ ନୁହଁ। କିଏ କହିଲା ମୋ ସେ ଦେଢ଼ଶୁର ବୋଲିକି? ମୋର ଆପଣଙ୍କ ପୁଅଙ୍କ ସହିତ ବାହାଘର ହେଇନି, ଏସବୁ କେବଳ ଗୋଟେ ଡ୍ରାମା। ମୋ ଭଗବାନଙ୍କୁ ମୁଁ ଏତେ ଏତେ ଦିନ ପରେ ପାଇଛି, ଯେତେବେଳେ ତାଙ୍କ ପାଦ ଛୁଇଁବାର ମୋତେ ସୁଯୋଗ ଦିଅ। ତାଙ୍କୁ ଛୁଇଁବା ପାଇଁ କେହି ମୋତେ ବାରଣ କରନି। ଯଦି ମୋତେ ବାରଣ କରିବେ ତାହେଲେ ଠିକ ଅଛି, ମୋ ଶରୀର ଭିତରୁ ତାଙ୍କ ଆଖି ବି କାଢ଼ି ନିଅନ୍ତୁ, କାଢ଼ି ନିଅନ୍ତୁ ମୋ ଆଖି।
ଭାଇ, ଭାଉଜ ଯାହା କହିଲେ ସବୁ ସତ କଥା।
ହଁ ଭାଇ, ମୀରା ଏକଦମ ସତ କଥା କହୁଛନ୍ତି।
ଏ କଥା ସତ କଥା?
ହଁ ବାପା, ସବୁ ସତ।
ମୀରା, ତମେ ଭାଇଙ୍କୁ କ୍ଷମା ମାଗିକି ଆସ, ମୁଁ ଯାଉଛି।
ଭାଇ, ମୁଁ ଆସୁଛି ଏଥର।
କାହ୍ନା, ତମ ସହିତ ମୋର ଆଉ ଦେଖା ହେଇପାରିବ କି ନାହିଁ ସେ କଥା ମୁଁ ଜାଣିନି, ହେଲେ ଶେଷ ଥର ପାଇଁ ତମ ସହିତ ମୋର ଦେଖା ହେଇଗଲା।
ମ୍ୟାଡାମ,
ମୋ ଭୁଲ ପାଇଁ ମତେ କ୍ଷମା କରିଦେବ କାହ୍ନା, ମତେ କ୍ଷମା କରିଦେବ।
ମ୍ୟାଡାମ।
ଅହିରାଜ ମାନ୍ଧାତା, କୋଉଠି ଅଛି ପଦାକୁ ବାହାରିଆ, ତତେ ମୁଁ ବତା ଫାଡ଼ିଲା ଭଳିଆ ଫାଡ଼ିଦେବି। ଅହିରାଜ ମାନ୍ଧାତା,
ବାହାରିଆ, ପଦାକୁ ବାହାରିଆ ବେ।
ବାହାରିଆ ବେ, ପଦାକୁ ବାହାରିଆ।
ଝାମେଲା, ଘୋର ଝାମେଲା। ମୁଁ ଅହିରାଜ, ଅହିରାଜ ମାନ୍ଧାତା, ଅହିମାନଙ୍କର ରାଜା। ଆବେ ଖାଇବିନି ବେ, ଗୋଟା ଗିଳିଦେବି।
ଏ ଅହିରାଜ ମାନ୍ଧାତା, ରାଜର ବାପା ମାଙ୍କୁ ଛାଡ଼ିଦେ, ନହେଲେ ତୋ ଜୀବନ ନେଇଯିବି ମୁଁ।
ଆବେ କିଏ ମରିବ କହବେ? ଆବେ କିଏ ମରିବ ଏଥର କହ? ରାଜର ବାପା ମା ମରିବେ ନା ତମେ ମାନେ ମରିବ? କିଏ ମରିବ କହବେ? କିଏ ମରିବ?
ଆବେ ତୁ ମରିବୁ ବେ, ତୁ ମରିବୁ। ଶଳା, ତୋ ଯୋଗୁରୁ ଆମ ପରିବାରଟା ନଷ୍ଟ ହେଇଗଲା, ଆମ କ୍ୟାରିୟରଟା ବି ବର୍ବାଦ ହେଇଗଲା। ତୁ ମରିବୁ ବେ ହାରାମଜାଦା, ତୁ ମରିବୁ।
ଧ ଧ।
ବହୁତ ସୁଖ ଶାନ୍ତିରେ ବର୍ତ୍ତମାନ କଟିବ। ହେଲେ ମୋ ଛାତି ଭିତରେ ଆଉ ଗୋଟିଏ ଦୁଃଖ କଷ୍ଟ ରହିଛି ପାର। ମୁଁ ଆଜି ତମକୁ ସବୁ ସତ କଥା କହିଦେବାକୁ ଚାହେଁ।
କୋଉ କଥା?
ଚାକିରି ଉଦ୍ଦେଶ୍ୟରେ ମୁଁ ତେଲେଙ୍ଗାନା ଯାଇଥାଏ। ସେଠି ଚାମେଲି ନାମକ ଏକ ଝିଅ ସହିତ ମୋର ପ୍ରେମ ସମ୍ପର୍କ ଗଢ଼ି ଉଠେ। ଆଉ ତାଙ୍କ ମନ୍ଦିରରେ ଏଇ ପ୍ରଭୁ ନଟରାଜଙ୍କର ମୂର୍ତ୍ତି ପୂଜା ପାଉଥିଲା। ଦିନେ ବାବାଙ୍କର ସ୍ୱପ୍ନାଦେଶ ହେଲା।
ତାଙ୍କ ପ୍ରତିମାକୁ କେହି ଚୋରି କରି ନେବା ପାଇଁ ଚାହୁଁଥିଲେ। ସେଥିପାଇଁ ସେଇ ପ୍ରତିମାକୁ ନେଇ ମୁଁ ଓଡ଼ିଶା ଫେରି ଆସିଲି।
ତାପରେ?
ଆଉ ତାପରେ ମୋତେ କ୍ଷମା କରିଦେବା ପାର, ସେତେବେଳକୁ ଆମର ଗୋଟେ ପୁଅଟିଏ ହେଇଥିଲା, ଯାହାର ନାଁ ଆମେ ରଖିଥିଲୁ ରାଙ୍ଗା। ଆଉ ମୁଁ ଯେତେବେଳେ ସେଟାକୁ ଫେରି ଦେଖିଲି, ସେମାନେ ମୋ ମା, ସେମାନେ ମୋ ସ୍ତ୍ରୀ ଆଉ ପୁଅକୁ ମାରି ଦେଇଥିଲେ। ଆଉ ତାପରେ
ମାଟା ସିନା ମରିଗଲା, ହେଲେ ପିଲାଟା ବଞ୍ଚିଗଲା।
ହେଲେ ସେ ପିଲାଟା କିଏ?
ମୁଁ ରାଙ୍ଗା ତେଲେଙ୍ଗା।
ଏ, ତୁ ସେଦିନ ଆମ ଆଖି ଦିଟା ତାଡ଼ି ଦେଇଥିଲୁ ନା? ଆମ ଦି ଜଣଙ୍କର ଆଖି ତାଡ଼ି ଦେଇଥିଲୁ ନା ସେଦିନ?
ଏ ଅମ୍ମା, ମତେ କ୍ଷମା କରିଦେ ଅମ୍ମା। ମୁଁ ସେ ଅହିରାଜ ମାନ୍ଧାତ କଥାରେ ପଡ଼ି ମଣିଷରୁ ଅମଣିଷ ହୋଇଯାଇଥିଲି। ଏ ଅମ୍ମା, ମୁଁ ସତ କହୁଛି, ମୁଁ ସେସବୁ କାମ ଛାଡ଼ିଦେଇ ଭଲ ମଣିଷ ହେଇ ବଞ୍ଚିବାକୁ ଚାହୁଁଛି। ଏ ବାବା, ତୁ କ'ଣ ତୋର ଏଇ ପୁଅକୁ ଆପଣେଇ ନେଇ ପାରିବୁନୁ?
ରାଙ୍ଗା!
ବାପା!
ରାଙ୍ଗା! ହେ ପାର, ଦେଖୁଛ ପାର, ଆମ ପୁଅ, ମୋ ପୁଅ ମୋ ପାଖକୁ ଫେରି ଆସିଛି ପାର। ଚାଲ, ଏବେ ଆମେ ପୂଜା କରିବା, ଠାକୁରଙ୍କୁ କୋଟି କୋଟି ନମସ୍କାର ଜଣାଇବା। ଆମ ସଂସାର ଏବେ ହସି ଉଠିବ। ଏବେଠୁ ଆଉ କେହି ବି କହିବେନି ମୁଁ ଜନମ ନେଇଛି କାନ୍ଦିବା ପାଇଁ ବୋଲି।
ଜୀବନ ବାଟରେ ଦଶକେ ମନରେ କିଏ ଜିତେ, କିଏ ପୁଣି ହାରେ, ଜିତେ କିଏ ପୁଣି ହାରେ। ନିଦ ଭାଙ୍ଗି ଗଲେ ସପନ ଥିଲା ବଦଳି ଯାଇଛି ହସର ଠିକଣା। ବନ୍ଦ ହେଲା ଏଠି ନିଜର ଛାଇ। ଜନମ ନେଇଛି କାନ୍ଦିବା ପାଇଁ।
ନାଟକର ଶେଷ ଦୃଶ୍ୟ ସରିଲା